କିଏ? କିଏ? କିଏ ତମେ?
ସଜ ଫୁଟ ଫୁଲ ମହକରେ ସାଜି ତୁହି ତୁ।
ଶୁଭ, ତମ ଦେହ ଭଲ ନାହିଁ? ଏତେ ଝଡ଼ ବର୍ଷା ରାତିରେ ତମେ ଏଠିକି କାହିଁକି ଆସିଲ?
କାଳେ ତୋ ସାଥେ ଆଉ ଦେଖା ହେଇପାରିବନି, ଏଇ ଶେଷ ଥର ପାଇଁ ଦେଖା କରିବାକୁ ଚାଲି ଆସିଲି। ଏ ତୁ ରାଗିଛୁ? ସତରେ ରାଗିଛୁ?
ତମେ ମତେ ଏମିତି ଏଣୁ ତେଣୁ କଥା କହୁଛ, ମୁଁ ରାଗିବିନି?
ଏ ପ୍ରୀତି, ତୁ ଗୋଟେ କଥା ଜାଣିଛୁ? ଖେଳାଳି ଖେଳରେ ସେତେବେଳେ ଜିତିବାରେ ମଜା ଥାଏ ଯେତେବେଳେ ସମସ୍ତେ କୁହନ୍ତି ଖେଳାଳିଟା ହାରିଯିବ। ଠିକ ସେମିତି ମରିବାରେ ସେତେବେଳେ ମଜା ଆସେ ଯେତେବେଳେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି ମଣିଷଟା ନ ମରି ବଞ୍ଚି ଯାଆନ୍ତା କି। ସେଇଥିପାଇଁ ମୁଁ ଆଜି ହସୁଛି।
ତମେ ହସୁଛ ନା?
ଖୁସିରେ ନୁହଁ କି ଖୁସି ହବାକୁ ନୁହଁ, ଏ ଦୁନିଆଟାକୁ କନଫ୍ୟୁଜ କରିଦବାକୁ ମୋ ହସର କାରଣ। ଆଲୋ ଏ ଆଲୋ, ମୁଁ ତ କାନ୍ଦୁଛି, ମୁଁ ତ ହସୁଛି, ତୁ କାହିଁକି କାନ୍ଦୁଛୁ କହିଲୁ?
ଭାରି ଇଚ୍ଛା ଥିଲା ସମସ୍ତଙ୍କୁ ଗୋଟିଏ ମାଳିରେ ଗୁନ୍ଥିବାକୁ, ସତ୍ୟ, ପ୍ରିୟା,
ତମେ, ମୁଁ,
ବାପା, ବୋଉ। ହେଲେ ହୋସ ଫେରିଲା ବେଳକୁ ଜାଣିଲି ମାଳି ତ ଗୁନ୍ଥି ପାରିଲିନି, ନିଜେ ହିଁ ଛିଡ଼ିଗଲି।
ଏସବୁ କାହାର ଦୋଷ ଲୋ ପ୍ରୀତି?
ଭାଗ୍ୟର।
ନା, ଭଗବାନଙ୍କର। କେହି ଜଣେ ଠିକ କହିଥିଲେ, ଈଶ୍ୱର ଯାହାକୁ ମାରନ୍ତି ଦେଖାଯାଏନି ସିନା, ହେଲେ ଅଣ୍ଟା ଭାଙ୍ଗି ଦିଅନ୍ତି। ଏଇ ଦେଖୁନ, ଆମ ସ୍ୱପ୍ନର ଘରଟା କେମିତି ଭାଙ୍ଗିଗଲା।
ତାହେଲେ ଚାଲ ଆମେ ମାରିବା।
କାହାକୁ?
ଈଶ୍ୱରଙ୍କୁ। ସେ ଆମକୁ ଏତେ କଷ୍ଟ ଦେଲେ, ଆମକୁ ଏତେ ମାଡ଼ ମାରିଲେ, ଚାଲ ଆମେ ବି ତାଙ୍କୁ ମାରିବା। ମାରିବା ନା? ହେଇ ମୁଁ ମାରିଲି।
ଏଇ ମୁଁ ମାରିଲି।
ହେଇ ମୁଁ ମାରିଲି।
ଏଇ ମୁଁ ମାରିଲି।
ମୁଁ ମାରିଲି। ହେଇ ମୁଁ ମାରିଲି। ହେଇ ମୁଁ ମାରିଲି।
ଏଇ ମୁଁ ମାରିଲି।
ହେଇ ମୁଁ ମାରିଲି।
ଏଇ ମୁଁ ମାରିଲି। ମୁଁ ମାରିଲି। ନାଇଁ, ମୁଁ ଆଉ ମାରିବିନି, କାହିଁକି ନା ମୁଁ ଉପରକୁ ଗଲା ପରେ କାଳେ ସେ ମୋ ଉପରେ ପ୍ରତିଶୋଧ ନବ। ମୁଁ ମାରିବିନି। ଏ ପ୍ରୀତି, ତୁ ଗୋଟେ କଥା ଜାଣିଛୁ? ମୋର ନା, ମୋର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଆଉ କମ ଦିନ ଭିତରେ ମୁଁ
ମୋ ମନରେ କରିଛୁ ତୁ ଘର, ତୋ ମନରେ ହବ ହୁଅ ତମର। ଯଦି କେବେ ଅଜଣାରେ ଭୁଲଟିଏ ହେଇଯାଏ, କହିବୁନି ତମକୁ।
ରାଉଡି ରାକା, ଏକଦମ ବେଜୋର ମାର୍କା, ସମ୍ମାନେ ଦକ୍ଷିଣୀ ଅଣ୍ଡିରା ମାରିବ ସଲିଡ ଚକା।
ଏଇଟାକୁ ନେଇଯା, ସେ ଟ୍ରେନ ଲାଇନ କଡ଼ରେ ତାକୁ ପକେଇ ଦେ। ମୁଁ ଗଜେନ୍ଦ୍ର, ମର୍ତ୍ତ୍ୟ ମଣ୍ଡଳର ଭିନ୍ନ ଏକ ଇନ୍ଦ୍ର। ସାପୁଆ କେଳା ନୁହେଁ ସତ, ହେଲେ ସାପର ବିଷ ଦାନ୍ତ ଭାଙ୍ଗି ତାକୁ ପୋଷା ବନେଇବାର କାଇଦାଟା ମତେ ବେଶ ଜଣା ଅଛି। ଶାଳୀ ହାରାମଜାଦି, ତୁ ମୋ ନାଁରେ କମ୍ପ୍ଲେନ କରିବୁ। ସେଦିନ ତତେ ତୋ ମା ଦେଖିଲା ପରେ ନାଗୁଣୀରୁ ଢମଣା ହେଇଗଲା। ଆଉ ଯଦି ଏବେ ତତେ ପାଖରେ ପାଇଯିବ, ତାହେଲେ ସିଏ ତ ବଦଳି ନଯିବ, ସେ କଥାର କଣ ଗ୍ୟାରେଣ୍ଟି ଅଛି ବେ?